ପ୍ରେମିକା ଘର ଆଗରେ ପ୍ରେମିକର ମୃତ୍ୟୁ। କେନ୍ଦୁଝର କାଞ୍ଜିବଣି ଥାନା ଅନ୍ତର୍ଗତ କୁରଙ୍ଗାଡିହି ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। 5 ବର୍ଷ ପୂର୍ବରୁ ରବୀନ୍ଦ୍ର ନାୟକ ଓ ପ୍ରେମିକା ଯମୁନା ନାୟକଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଯେଉଁଥିପାଇଁ ରବୀନ୍ଦ୍ରର ଘର ଲୋକେ ବିବାହ ପାଇଁ ଝିଅ ଘର ଲୋକଙ୍କୁ ପ୍ରସ୍ତାବ ଦେଇଥିଲେ ମଧ୍ୟ ଝିଅ ଘର ଲୋକେ ମନା କରିଦେଇଥିଲେ। ପରେ ରବୀନ୍ଦ୍ର ଝିଅ ଘରକୁ ଯିବା ଆସିବା କରୁଥିଲା। ଝିଅ ଘର ଲୋକେ ଘରକୁ ଆସିବାକୁ ବାରଣ କରୁଥିଲେ ମଧ୍ୟ ଯୁବକ ଜଣକ ଝିଅ ଘରକୁ ଲୁଚି ଛପି ଦେଖା କରୁଥିଲା। ସେହିଭଳି ପୁଅର ମା କହିବା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ମୁଁ ମୋ ପୁଅ ସହ ନିଆଁ ଜାଳି ଘରେ ବସିଥିବା ସମୟରେ ଯମୁନା କଲ୍ କରିବାକୁ ମୋ ପୁଅ ଘରୁ ବାହାର ଯାଇଥିଲା। ଆଜି ଦେଖିଲା ବେଳକୁ ମୋ ପୁଅ ଯମୁନା ଘରକୁ ଯିବା ରାସ୍ତାରେ ପଡ଼ି ରହିଛି। ଝିଅ ଘର ଲୋକେ ହିଁ ମୋ ପୁଅକୁ ମାରିଛନ୍ତି ବୋଲି ହତ୍ୟା ଅଭିଯୋଗ ଆଣିଛନ୍ତି ରବୀନ୍ଦ୍ର ନାୟକଙ୍କ ପରିବାର ଲୋକେ। କାଞ୍ଜିପାଣି ଥାନା ପୋଲିସ ଏସ୍ଡିପିଓ ସୁଦର୍ଶନ ଗଙ୍ଗେଇ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କେନ୍ଦୁଝର ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।